ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ନେଉଛି ଲଘୁଚାପର ରୂପ। ପ୍ରଭାବରେ ଆଜି ରାତିରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ଧରି ବର୍ଷାର ସମ୍ଭାବନା ଅଛି। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିପାଇଁ ଆଜିଠୁ 3 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
29 ତାରିଖ ଦିନ ଗୋଟେ ଲୋ ପ୍ରେସର ହେବାର ଅଛି ୱେଷ୍ଟ ସେଣ୍ଟ୍ରାଲ ଏବଂ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଉପରେ, ଯାହାଦ୍ୱାରା କି ଆମର ଉପକୂଳ ଓଡ଼ିଶା ତାର ଟିକେ ଇଫେକ୍ଟ ରହିବ। ଆମର 3 ଦିନ ପାଇଁ ଉପକୂଳ ଓଡ଼ିଶାରେ ଟିକେ ଅଧିକାଂଶ ଜାଗାରେ ବର୍ଷା ହେବାର ସମ୍ଭାବନା ରହୁଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି ଏବଂ ତା ପରଦିନ ହେଭି ରେନଫଲ୍ ଆମେ ଫରକାଷ୍ଟ କରିଛୁ କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, ଗଞ୍ଜାମ, ପୁରୀ ଏଇ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମେ ହେଭି ରେନଫଲ୍ ଆଶା କରୁଛୁ। ଆଉ ଧୀବରମାନଙ୍କୁ କୁହାଯାଇଛି ଯେ 29, 30 ତାରିଖ ପାଇଁ ସେମାନେ ଡିପ୍ ସି ଯେଉଁଟା ୱେଷ୍ଟ ସେଣ୍ଟ୍ରାଲ ବେ ଏବଂ ନର୍ଥ ବେ ଅଫ୍ ବେଙ୍ଗଲକୁ ଡିପ୍ ସିକୁ ଯିବେନି।